Guys, good evening guys. ମୁଁ ଅମିୟ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଗାଇସ୍, ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ଜଷ୍ଟ ଅଫିସରୁ ଆସି ପହଞ୍ଚିଲି ଆଉ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ରୁମ୍ରେ ବ୍ଲଗ୍ କରୁଛି। ସେକେଣ୍ଡ କଥା ହେଉଛି କ'ଣ, ଜଷ୍ଟ ଟିକେ ନଗାଧେଇଲେ ମାନେ ଏତେ ଦେହ ହାତ ଏତେ ଆଜି ଗରମ, ଗରମଟା ଏତେ ଜୋର ପ୍ରବଳ ମାତ୍ରାରେ ଗରମ ହେଇଥିଲା, ଯେଉଁଥିପାଇଁ କି ମୋତେ ବାଧ୍ୟ ହେଇକି ଗାଧେଇବାକୁ ପଡ଼ିଲା। ଫାଇନାଲ୍ ତ ମୁଁ ରୁମ୍ରେ ଆକ୍ଚୁଆଲି ପହଞ୍ଚିକି ଗାଧେଇ ସାରିଲା ପରେ ଠାକୁର ପୂଜା କରିବାକୁ ଯାଉଥିଲି। ପ୍ରଥମେ ଟାଇମ୍ ଦେଖିଲି, ମୁଁ କହିଲି ନା 5:40 କି 50 ହଉ, ତାପରେ ଦେଖିବା ଠାକୁର ପୂଜା କରିବା, ମାନେ ଧୂପ ଦେବା। ଆଉ ଆକ୍ଚୁଆଲି ମୁଁ ଫାଇନାଲି ରୁମ୍ ତ ଆସିକି ପହଞ୍ଚିଲି, କିନ୍ତୁ ପ୍ରବଳ ମାତ୍ରାରେ ଗରମ। ତାପରେ ଦେଖୁଥିବେ ଦୁଇଟା ମାନେ ବଲ୍ବ ବି ଦିଆହେଇଛି। ଆଉ ତାପରେ ଆଜି ହେଉଛି କୁମାର ପୂର୍ଣ୍ଣିମା, ଜାଣିଥିବେ ଛୋଟ ଛୋଟ ପିଲା କତିରୁ ଝିଅ ପିଲାମାନଙ୍କର ଯେଉଁଟା ପୂଜା। ଆଜି ନୂଆ ଡ୍ରେସ୍ ସେମାନେ ପିନ୍ଧିବେ ଆଉ ପିଠା ହେଇଥିବ, ପଣା ହେଇଥିବ, କେତେ ପ୍ରକାର ମିଠା ଫିଠା। ଆଉ ଯାହା ବି ହଉ, ସେମାନଙ୍କର ଆକ୍ଚୁଆଲି ବହୁତ ବଡ଼ ପର୍ବ। ଆଉ ସେକେଣ୍ଡ କଥା ହେଉଛି ମୋର ଯେଉଁ ମାନେ ବେବି, ଆମର ଯେଉଁ ଛୋଟ ଝିଅ, ମୋ ଝିଅ, ତାର ଆଜି ପ୍ରଥମ ବର୍ଷର ପ୍ରଥମ କୁମାର ପୂର୍ଣ୍ଣିମା। ଆଉ ବର୍ଷ ତ ତାର 3 ଚାଲିଲା ଆକ୍ଚୁଆଲି, କିନ୍ତୁ ଏ ବର୍ଷଟା କୁମାର ପୂର୍ଣ୍ଣିମା ସିଏ ହେଉଛି ମନେଇଲା। ଆଜି ତା ମା ବହୁତ ଫଟୋ, ଭଲ ଭଲ ଫଟୋ ବି ପଠେଇଥିଲେ, ହ୍ୱାଟ୍ସଆପ୍ରେ ପଠେଇଥିଲେ, ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ରାତିକି ତାଙ୍କର ନୂଆ ନୂଆ ଡ୍ରେସ୍ ଭାଉଜ ଆଣିଛନ୍ତି, ଆଉ ସିଏ ଫାଇନାଲ୍ ପିନ୍ଧିକି ଦୁଇ ଭଉଣୀ ଆଜି କୁମାର ପୂର୍ଣ୍ଣିମା ମାନେ ବନ୍ଦଣା ହେବେ, ଯେଉଁ ବନ୍ଦାଣ କୁହନ୍ତି। ତାପରେ ମିଠା ପିଠା ଖାଇବେ, ନୂଆ ଡ୍ରେସ୍ ପିନ୍ଧିବେ, ବହୁତ ଭଲ ଲାଗିବ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ହେଉଛି ଗୋଟେ ପର୍ବ। ଗାଁ ଇଏ ପର୍ବ ଆକ୍ଚୁଆଲି ଯେଉଁ କୁମାର ପୂର୍ଣ୍ଣିମାଟା ଗାଁ ଗାଉଁଲିରେ ବହୁତ ଭଲ ହୁଏ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟବେଳେ ହେଇଥିଲି, ଦିଦିମାନଙ୍କ ପାଇଁ ମୁଁ ଯାଇକି ପଦ୍ମ ଫୁଲ ଯେଉଁଟା ହେଉଛି ମନ୍ଦିର ବନା ହୁଏ, ତାଜମହଲ ବନା ହୁଏ, ଦିନ 3ଟାରୁ ବନା ହୁଏ ଆଉ ରାତି 8ଟା ପର୍ଯ୍ୟନ୍ତ ବନା ହୁଏ। ତାପରେ ଯାଇକି ଦୀପ ଫିପ ଜଳା ହେଇକି ବହୁତ ଧୁମଧାମରେ ସେ ପର୍ବଟି ପାଳନ କରାଯାଏ। ବେଶୀ ସମୟ ନୁହେଁ, 15ରୁ 20 ମିନିଟ୍, ଅଧଘଣ୍ଟେ ଭିତରେ ବନ୍ଦାଣ ହୁଏ ଆଉ ବହୁତ ଭଲ ଲାଗେ, ଏନ୍ଜୟ କରନ୍ତି। ଗାଁର ପ୍ରାୟ ଲୋକ, ପ୍ରାୟ ଝିଅ ବୋହୂ ସମସ୍ତେ ସେଠି ଉପସ୍ଥିତ ରୁହନ୍ତି। ମାନେ ସେତେବେଳେ ଟାଇମ୍, ବର୍ତ୍ତମାନ ଟାଇମ୍ ବହୁତ ଫରକ। ସେତେବେଳେ ଗାଁରେ ବହୁତ ଝିଅ ଥିଲେ, ବଢ଼ିଲା ଝିଅ ବି ରୁହନ୍ତି। ବର୍ତ୍ତମାନ ତ ପ୍ରାୟ ଝିଅ ସବୁ ପଳେଇ ଯାଉଛନ୍ତି, 18 ବର୍ଷ 15 ବର୍ଷରୁ ପଳେଇ ଯାଉଛନ୍ତି। ତେଣୁକରି ଗାଁ ବି ଜନଶୂନ୍ୟ ହେଇଯାଉଛି ଧୀରେ ଧୀରେ। ଯାହା ବି ହଉ, ଆଜି ସେମାନଙ୍କର ବହୁତ ବଡ଼ ପର୍ବ। ଆଉ ଯାହା ବି ହଉ, ଯେଉଁଟାକି ଆମର ଆଜି ଲକ୍ଷ୍ମୀ ପୂଜା କୁହନ୍ତି, ଆଉ ଲକ୍ଷ୍ମୀ ପୂଜା ବି ଷ୍ଟାର୍ଟ ହେଇଯିବ, ତାପରେ ଦିୱାଲି, ମାନେ ବହୁତ ୟା ପରେ କଣ୍ଟିନ୍ୟୁଅସଲି ପର୍ବ। କିନ୍ତୁ ଆମର ଅଫିସରେ ଆଉ ଛୁଟି ନାହିଁ, ମେ ବି ଖାଲି ଦିୱାଲି ଗୋଟିଏ ଛୁଟି ଅଛି। ସିଏ ଫେରେ ଗୁରୁବାର ବୋଧେ ମେ ବି ପଡ଼ୁଛି, ଯେଉଁଟାକି ଛୁଟି ଯାଇ ହେବନି। ମାନେ ଏମିତି ଦିନରେ ପଡ଼ୁଛି ନା ଛୁଟିରେ ଯାଇପାରିବ ନା କ'ଣ କରିପାରିବ, ବାଧ୍ୟ ହେଇକି ଅଫିସ୍ ଯିବାକୁ ପଡ଼ିବ। ଯାହା ବି ହଉ, ଗାଁକୁ ବି ଯାଇଥିଲି ଆଉ ମୋତେ ବହୁତ ମାନେ ମୋ ମନଟା ଟିକେ ଭଲ ଲାଗୁନି। ଏଇଥିପାଇଁ ଭଲ ଲାଗୁନି ଯିଏକି ବେବି ହେଉଛି ଗାଁକୁ ପଳେଇ ଯାଇଛି, ତା ମାଆ ବି ପଳେଇ ଯାଇଛି। ଆଉ ଛୁଆଟା ରୁହେ ଘରେ, ବହୁତ ମାନେ ପାଟି ଫାଟି କରେ, ଏପଟ ସେପଟ ବୁଲାବୁଲି କରେ। ତାର ବହି ଖାତା ବି ଏଠି ରଖିଦେଇଯାଇଛି, ଦେଖିପାରୁଥିବେ। ବହୁତ ପଢ଼ାପଢ଼ି ବି କରେ ପିଲାଟା। ଏଠି ଯେଉଁ ଖାତା ପେନ୍ ତା ନାଗି ଆଣିଥିଲି ସବୁ ଥୁଆ ହେଇଛି ସେମିତି ସବୁ। ତାକୁ ଦେଖିନେଲା ବେଳକୁ ମୋର ମନଟା ବହୁତ ମାନେ ଆକ୍ଚୁଆଲି ମାନେ ବ୍ୟାକୁଳ ଉଠୁଛି ଯେ ପିଲାଟା ଥିଲା ପଳେଇଲା। କିନ୍ତୁ କ'ଣ କରିବା, ଘରେ ବାପା ବୋଉ ସମସ୍ତେ ଅଛନ୍ତି, ସେମାନଙ୍କୁ ବି ଦେଖିବାକୁ ପଡ଼ିବ। ସବୁ ଆଡ଼କୁ ମାନେ ଦେଖିବାକୁ ପଡ଼ିବ, ଭାବିବାକୁ ପଡ଼ିବ। ତା ମାନେ ନିଜେ ସ୍ତ୍ରୀକି ଆଣିକି ମାସ ମାସ କି ବର୍ଷ ବର୍ଷ ରଖିବାକୁ କେହି ବି ଚାହାନ୍ତିନି। କିନ୍ତୁ ଯାହା ବି ହଉ, ଫାଇନାଲି ସେମାନେ ଯାଇଛନ୍ତି। ରବିବାର ମୁଁ ତାଙ୍କୁ ନେଇକି ଛାଡ଼ିକି ଆସିଲି, ସୋମବାର ଆସିଲି। ଆଉ ଡେଫିନେଟଲି ସେମାନେ ସେଇ 2025 ଜାନୁଆରୀ କି ଫେବୃଆରୀ କି ଆସିବେ। ମୁଁ ବେଶୀ ଦିନ ନହେଲେ କି କମ୍ ସେ କମ୍ 18-20 ଦିନ କି ମାସେ ଭିତରେ ଆସିବେ, ଆସିକି ବୁଲିବାଲିକି ତାଙ୍କର ଯିବେ। କିନ୍ତୁ ତେଣୁକରି ପିଲାଟା ପାଇଁ କେବଳ ମୋର ମନ ବହୁତ ମାନେ ଇଏ ହେଉଛି। ମୁଁ ମାନେ ପ୍ରାୟ ଟାଇମ୍ ଏକା ଏକା ବସି ବସି ମୁଁ ଭାବୁଛି ଯେ ଛୁଆଟା ଥିଲେ କେତେ ତା ସହିତ ଲାଗିଥାନ୍ତି, କେତେ ତାକୁ ଗେଲ କରୁଥିଲି, କେତେ ତା ସହିତ ମୁଁ ବି ନିଜେ ପଢ଼ୁଥିଲି, ମାନେ ନିଜେ ବି କ'ଣ ଯାହା ପାରି ତା ଗାରେଇ ଦେଉଥିଲି ତା ପାଇଁ। ସେ ମୋତେ ଯାହା କହୁଥିଲା, ବାବା ଏଇଟା ବନାଅ, ବାବା ସେଇଟା ବନାଅ। ବହୁତ ଭଲ ଲାଗେ। ଛୋଟ ପିଲା ଯାହାର ଅଛନ୍ତି ଆକ୍ଚୁଆଲି ସେମାନେ ଜାଣିଛନ୍ତି ଯେ ସ୍ନେହ, ଭଲ ପାଇବା ଏସବୁ କେମିତି କ'ଣ। ଆଉ ଯେ ଆକ୍ଚୁଆଲି ବାପା ହୋଇଛି, ଛୁଆଙ୍କୁ ଛାଡ଼ି ଯେତେବେଳେ ଘରେ ରହୁଛି, ସିଏ ବି ଜାଣିପାରୁଥିବେ ଯେ ମାନେ କେତେ କ'ଣ ଦୁଃଖ ଅନୁଭବ କରୁଥିବେ। ଯେ ଆକ୍ଚୁଆଲି ସମସ୍ତେ ବୁଝିପାରିବେନି, ଯେଉଁମାନେ ବାପା ହେଇଛନ୍ତି ସେମାନେ ହିଁ ବୁଝିପାରୁଥିବେ। ଆଉ ଯେଉଁମାନେ ବାପା ହେଇକି ପିଲାମାନଙ୍କୁ ଘର ଛାଡ଼ିକି ବହୁତ ଦୂରର ରହୁଛନ୍ତି, ଚାକିରି କରୁଛନ୍ତି, ଜବ୍ କରୁଛନ୍ତି ଅନ୍ୟାନ୍ୟ କମ୍ପାନୀମାନଙ୍କର, ସେଇମାନେ ହିଁ କେବଳ ଆକ୍ଚୁଆଲି ବୁଝିପାରିବେ ଯେ ଗୋଟେ ପିଲାକୁ ଘରେ ଛାଡ଼ିକି ଆସିକି ବାହାରେ ଜାଗାରେ ଡ୍ୟୁଟି କରିବା, ଚଳିବା, ମନ ଗୁଡ଼ାଇ ତ ହୁଏ, କିନ୍ତୁ କ'ଣ କରିବା, କିଛି ଉପାୟ ନାହିଁ।
ଆଉ ସେକେଣ୍ଡ କଥା, ଆଜି ରୋଷେଇ ବି ହେଇନି। ଆଜି ପଖାଳ ଦିନ ସାରା ଖିଆ ହେଇଛି। ସକାଳୁ ପଖାଳ ଖାଇକି ଯାଇଥିଲି, ସନ୍ଧ୍ୟାବେଳେ ବି ପଖାଳ ନାହିଁ। ରୋଷେଇ ହେବ, ସାନ ଟୋକା ଆସିଲେ ରୋଷେଇ କରିବ। କିନ୍ତୁ ଏଇଟା ହେଉଛି ମୋର ଗୋଟିଏ କଥା। ସେମିତି କିଛି ଖାସ୍ ମାନେ ମୋତେ ଭଲ ଲାଗୁନି କେବଳ ପିଲାଟା ପାଇଁ, ଆଉ ମୋତେ କିଛି କହିବାକୁ ବି ଭଲ ଲାଗୁନି। ଯାହା ବି ହଉ, ଫାଇନାଲ୍ ମୁଁ ଦେଖିବା ଯିବା କେଉଁଦିନ ଗୋଟେ ଶନିବାର ଛୁଟି ନେଇକି ସାର୍ଙ୍କ ପାଖରୁ କହିକି ଯିବି, ଗୋଟେ ଦୁଇ ଦିନ ଘରେ ରହିକି ବୁଲିବାଲିକି ଆସିବି। କିନ୍ତୁ ସେ ଗୋଟେ ଦୁଇ ଦିନ ନା ମୋତେ ଭଲ ଲାଗେନି। ମୋତେ ଲାଗେ ଯେମିତି ଆଉ 5-6 ଦିନ ରହିଯାଏ କି, ମାନେ ଏମିତି ଲାଗୁଛି। ଯାହା ବି ହଉ, ଫାଇନାଲି କ'ଣ କରିବା ଆଉ, ଲାଇଫ୍ ତ ଏମିତି ନା, ଆଉ ତାକୁ ତ ସବୁ ଜିନିଷକୁ ଆଡ଼ଜଷ୍ଟ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ କ'ଣ କରିବା। ଯାହା ବି ହଉ ଗାଇସ୍, ଆଉ ମୁଁ ଯାଉଛି ଠାକୁର ପୂଜା କରିବି, ସନ୍ଧ୍ୟା ହେଇଗଲାଣି। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆସିବି ଏମିତି କିଛି ଦୁଃଖ ଭରା କାହାଣୀ ନେଇ। ଆଉ ରଖୁଛି, ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ କୁମାର ପୂର୍ଣ୍ଣିମା, ଅଲ୍ the best ସମସ୍ତଙ୍କୁ। ପ୍ଲିଜ୍ ଗାଇସ୍, ଯିଏ ବି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋତେ ଲାଇକ୍ କରିଦେବେ, ଟିକେ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କର ନିତ୍ୟାନ୍ତ ବହୁତ ଜୋରସେ ସପୋର୍ଟ ମୋତେ ଆବଶ୍ୟକ। ୱିଦାଉଟ୍ ସପୋର୍ଟରେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ପଳେଇ ଯାଉଛନ୍ତି। ଆରେ ସପୋର୍ଟଟେ ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ସେୟାର କରିଦେବେ। ଠିକ୍ ଅଛି ଗାଇସ୍, ରହିଲି। Thank you, all the best.